କଥାରେ କହନ୍ତି, ବଡ଼ ବଡ଼ିଆ ହୋଇଥା, ନହେଲେ ବଡ଼ ବଡ଼ିଆଙ୍କ ପାଖରେ ଥା। ଏକଥା କହିବାର ତାତ୍ପର୍ଯ୍ୟ, ଏ ସମାଜରେ ବିଭିନ୍ନ ଧରଣର ଲୋକ ବାସ କରନ୍ତି। ତନ୍ମଧ୍ୟରୁ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ଆଦିବାସୀ ନିରୀହ ଲୋକଙ୍କୁ ସାହସ ଯୋଗାଇ ଚୋରି, ଡକାୟତି ଓ ଲୁଟ୍ ଇତ୍ୟାଦି କର୍ମକୁ ଆପଣେଇଥାନ୍ତି। ଗତକାଲି ଓଡି ନ୍ୟୁଜ୍ ଚ୍ୟାନେଲରେ ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତର ଛେଳି ଚୋରି ହୋଇଥିବା ଖବର ସମ୍ପର୍କରେ ଆଉ ଥରେ ବିଶେଷ ଧାରା ବିବରଣୀ ଦେବାକୁ ଆମ୍ଭେ ବାଧ୍ୟ ହେଲୁ। କାହିଁକିନା ଏ ଚୋରି ର୍ୟାକେଟରେ ପ୍ରଭାବଶାଳୀ ଲୋକଙ୍କର ହାତ ରହିଛି ବୋଲି ଜଣାପଡ଼ିଲା। ଆଉ ଥରେ ଆମ ଚ୍ୟାନେଲ ଦେଖାଉଛି ପରଦାଫାଶ ହୋଇଥିବା ଚୋରିର ଭିଜୁଆଲ। ପ୍ରକାଶ ଥାଉ କି, ନୀଳଗିରି ଥାନାରେ ଦେଇଥିବା ଏତଲାକାରୀ ଶ୍ରୀ ଦାସ ଦାମ ମୁର୍ମୁ ଔପଦା ବ୍ଲକ ପଞ୍ଚାୟତ କାଣ୍ଡଗରଡ଼ି, ଗ୍ରାମ ମଲ୍ଲିଗଢ଼ିଆ ଅଟେ। ଅଭିଯୋଗ ମୁତାବକ, 29/4/2020 ରିଖ ରାତ୍ରି 2 ଘଟିକା ସମୟରେ ମଲ୍ଲିଗଢ଼ିଆ ଗ୍ରାମର ୱାର୍ଡ଼ ମେମ୍ବର ମଞ୍ଜୁଲତା ବାରିକଙ୍କ ସ୍ୱାମୀ କାଳିଆ ଦାସଙ୍କ ଘର ଆଗରେ 9 ଜଣ ବ୍ୟକ୍ତି ଏକଜୁଟ ହୋଇ ଆମ୍ଭ ଛେଳିର ମୁଣ୍ଡ, ଛାଲ ଓ ପୁଣ୍ଟିକୁ ଫିଙ୍ଗିବାକୁ ଯାଉଥିଲେ। ଏହି 9 ଜଣ ବ୍ୟକ୍ତି ହେଲେ ଯଦୁ ବେହେରା, ଶ୍ରୀମତୀ ଫୁଲ ବେହେରା, ଶ୍ରୀ ଶଙ୍କର୍ଷଣ ଦାସ ଓରଫ କାଳିଆ, ଝାମ୍ପୁରୀ ପରିଡ଼ା, ଭୂତୁ ବେହେରା, ରନ ବେହେରା, ଈଶ୍ୱର ବେହେରା, ଭାଗବତ ଖିଲାର ପିତା ଉପେନ୍ଦ୍ର ଖିଲାର ଓ ସୁଦାମ ନାୟକ। ଆପଣ ଗୋଲେଇ ମରା ହୋଇଥିବା ବ୍ୟକ୍ତିଙ୍କ ନାମକୁ ଟିକେ ନଜର ପକାନ୍ତୁ। ଇଏ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଅଟନ୍ତି। ଆହୁରି ମଧ୍ୟ ଆମ୍ଭେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା ଆଲୋଚନା କରିବୁ। ଏବେ ନଜର ପକାନ୍ତୁ, ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଯଦୁ ବେହେରା, ଯିଏ ନିଶାସକ୍ତ ହୋଇ ମୃତ ଛେଳି ମୁଣ୍ଡକୁ ନିଜ ବେକରେ ପକାଇ ସତ୍ସାହସର ସହିତ ସତ ଉଗାଳୁଅଛି।
କ'ଣ ତମ ନାଁଟା? କୋଉଠି ଘର? କ'ଣ ପାଇଁ ଏଇ କେତେ ଥର ହେଲାଣି ଏ ଛେଳି କାମ?
ଏଟା ମୁଁ ଜାଣିନି କେତେ ଥର ହେଲା।
ଛେଳି ଯୋଉ ଏଇ ଯୋଉ ବେକରେ ବର୍ତ୍ତମାନ ଯୋଉ
ବେକରେ ଯୋଉ ବନ୍ଧା ହେଇଛି, ଆମର ସ୍ୱାମୀ ସ୍ତ୍ରୀ ରାତି ପ୍ରାୟ ଆମେ ମଦ ରାତି 12ଟା 1 ବେଳେ କେତେବେଳେ ମନ ହେଲା ଚାଲି ଆସି ପିଇତେ। ଯେଉଁ ଚାଲି ଆସି ଏଠି ତାଙ୍କର ଇଏ ଭୂତ ଟେକିକି ଆଣୁଥିଲେ, ଝାମ୍ପୁରୀ ଭାଇ ସେଇ ତାଳରୁ ବି ଆସିଲା, ହେଲା କହିଲା ଆଉ ଟିକେ ଛାଲା ଛାଲି କରିଦେଲେ। ମୁଁ କହିଲି ମୋର ଛାଲିବାର ନାହିଁ, କିଛି କରିବାର ନାହିଁ ଭାଇ, ମୋର ମଦ ପିଇତେ ଆସିଛି, ହେଲା ମୋର ତା ମୋ ସ୍ତ୍ରୀର 20 ଟଙ୍କା ଦେଇଦିଅ, ମୋତେ 20 ଟଙ୍କା ଦେଇଦିଅ।
କିଏ କହିଲା? କିଏ ଛେଲିବା ପାଇଁ କିଏ କହିଲା? କିଏ କହିଲା? ଛେଲିବା କାଳିଆ ବାବୁ ମାନେ ଯୋଉ କିଏ କାଳିଆ ବାବୁ କିଏ?
କାଳିଆ କହିଲା। ହଁ। ଏଇ କାଳିଆ ହେଲା।
ଆଚ୍ଛା, ହଉ।
ବାସ୍।
ଆଚ୍ଛା, ହଉ।
ମୋର କିଛି କନି, ମୋର ପିଇନି 20 ଟଙ୍କା, ସେ ପିଲା 20 ଟଙ୍କା ହେଲା ପିଇକି ପାନ 10 ଟଙ୍କା ବି ନେଇଛି। ନେଇ ସାରିଲା ପରେ ଏଇ ଜାଗାରୁ।
ପିଇଲ କୋଉ ଜାଗାରୁ? ଏଇ କାଳିଆ ବାବୁ ବିକ୍ରି କରୁଛନ୍ତି?
ଏଇ କବାଟଟା ଦେଇ ଦେଇଥିଲେ।
ଆଉ ଯୋଉ ପିଇତେ ଆପଣ ଯୋଉ ପିଇବା ପାଇଁ ଆସିଥିଲେ, ଆପଣ କହିଲେ ଯେ ଛେଳିଟା କାଟି ଦିଅନ୍ତୁ?
ନା।
ଆଉ?
ସେମାନେ କହିଲେ ଟିକେ ମାନେ ଛାଲି ଦିଅନ୍ତୁ। ହେଲା କି?
ରାତି 12ଟା ବେଳେ?
ହଁ।
ଆଚ୍ଛା।
ସେ କହିଲେ ଟିକେ ଛାଡ଼ି ଦିଅନ୍ତୁ। ମୁଁ କହିଲି, ନା ନା ଭାଇ, ମୋର ଏତେ ଟେନସନ ମାନେ ତମେ କୋଉଠୁ ଆଣିଛ, କଣ କରିଛ, ମୋର କିଛି ଜାଣିବାର ନାହିଁ, ହେଲା।
ଦାମ ମୁର୍ମୁର ବଡ଼ ଭାଇ ସଞ୍ଜୟ ଏତେ ରାତିରେ ଏମାନଙ୍କୁ ଦେଖି ଡାକ ପକାଇଥିଲେ। ଡାକ ଶୁଣି ଗ୍ରାମବାସୀମାନେ ଫିଲ୍ମ ଧରଣରେ ଚାରିଜଣ ଚୋର କାଳିଆ, ଯଦୁ, ଫୁଲ ଓ ଝାମ୍ପୁରୀଙ୍କୁ କାବୁ କରି ପକାଇ ଉତ୍ତମ ମଧ୍ୟମ ଦେଇଥିଲେ। ଆଉ 5 ଜଣ ଚୋର ଖସି ପଳାଇଗଲେ। ଆମ୍ଭେ ଆପଣଙ୍କ ମୋବାଇଲ ପରଦାରେ ଅଷ୍ଟମ ବ୍ୟକ୍ତି ଜଣଙ୍କୁ ଦେଖାଇବା ପାଇଁ ଚାହିଁବୁ, କାରଣ ସେ ଜଣେ ପ୍ରଭାବଶାଳୀ ଓ କୋଟିପତି ଲୋକ। ଭିଜୁଆଲ ମାଧ୍ୟମରେ ଆପଣ ଚିହ୍ନି ପାରିବେ ନିଶ୍ଚୟ। ଆଗରୁ ପ୍ରାୟ 20ରୁ 25 ଛେଳି ଏହିପରି ଚୋରି ହେଉଥିବାର ଅଭିଯୋଗ ସ୍ଥାନୀୟ ଫାଣ୍ଡିରେ ହେଉଥିଲା। ସୁତରାଂ ଗ୍ରାମବାସୀଙ୍କର ବିଶ୍ୱାସ, ଏହି 9 ଜଣ ଚୋର ହିଁ ସବୁବେଳେ ଚୋରି କରୁଥିଲେ। ନୀଳଗିରି ଥାନାରେ ଦାମ ମୁର୍ମୁ ଦେଇଥିବା ଅଭିଯୋଗ ମୁତାବକ କେସ୍ ନମ୍ବର 137ରେ ରୁଜୁ ହୋଇ ଗ୍ରାମବାସୀଙ୍କ ଦ୍ୱାରା କାବୁ ହୋଇଥିବା ଚୋରଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଅଛନ୍ତି। ଏଠି ପ୍ରଶ୍ନ ଉଠେ, ଏହିପରି ହୀନ ୱାର୍ଡ଼ ମେମ୍ବରଙ୍କର ସ୍ୱାମୀ ଯିଏ ବେକରେ ପକାଇଛନ୍ତି ଖାସି ମୁଣ୍ଡର ତିଆରି ହୋଇଥିବା ମାଳ ଓ ଗରିବ, ନିରୀହ ଓ ଆଦିବାସୀଙ୍କୁ ଧରି ଏହି ପ୍ରଭାବଶାଳୀ ବ୍ୟକ୍ତି ଜଣକ, ଯିଏକି ଜଣେ ମାଂସଲୋଭୀ ହୋଇ ହୀନ ମାନସିକତାର କାମ କରିପାରନ୍ତି, ସେହି ବ୍ୟକ୍ତି ଜଣଙ୍କୁ ଓ ଅନ୍ୟମାନଙ୍କୁ ନୀଳଗିରି ପୋଲିସ ଏହାର ଉପଯୁକ୍ତ ଇନଭେଷ୍ଟିଗେସନ୍ କରି ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଆମ ଓଡି ନ୍ୟୁଜ୍ ଚ୍ୟାନେଲ ବାରମ୍ବାର ପ୍ରସାରଣ ଜାରି ରଖି ଏତଲାକାରୀ ଶ୍ରୀଯୁକ୍ତ ଦାମ ମୁର୍ମୁଙ୍କୁ ଉପଯୁକ୍ତ ନ୍ୟାୟ ଦେବ ଓ ସେହି ଗ୍ରାମ ଓ ପଡ଼ୋଶୀ ଗ୍ରାମରେ ହେଉଥିବା ହୀନମାନର ଚୋରିକୁ ରୋକିପାରିବ।
ଗତ ବର୍ଷ ମୋର 2ଟା ଖାସି ହଉଛି 6000 ଲେଖା ହେଇଥାନ୍ତେ, ମୋର 12,000 ଟଙ୍କା ହଜି ଗଲେ। ମୁଁ ପାଇନି ନାଇଁ, କାନ୍ଦି କାନ୍ଦି ମୋର ହଉଛି ଗୋଟେ ମାସ ଭାତ ଖାଇନି, ଜାଣିଛ ନା?
କିଏ ନେଇଛି କାଳିଆ?
ଏଇ ସରପଞ୍ଚ, ଇଏ ୱାର୍ଡ ମେମ୍ବର ସରପଞ୍ଚ।
ତା ନାଁ କ'ଣ?
ତା ନାଁ ହଉଛି କାଳିଆ।
ଆଚ୍ଛା।
ଦୋକାନ କରୁଛି, ମଦ ବିକ୍ରି କରୁଛି, ଏଣେ ହଉଛି ଛେଳି ଚୋରି ଚାଲିଛି।
ମଦ ବିକ୍ରି ବି କରୁଛି?
ହଁ, ନାଲି ଏ ପାଖରୁ ଧୁବୁଲା ପଞ୍ଚ।
ପ୍ରଶାସନ କିଛି କହୁନି ତାକୁ?
ଆମେ କେମିତି ଜାଣିବା? ଏଇ ଏଥର ପରା ଧରା ପଡ଼ିଲାଣି। ଆମେ କହୁଛୁ କିଏ।
ଔପଦାରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।